ସକାଳୁ ସକାଳୁ ବୋଉ ବାନ୍ଧିଲେଣି ପହଁରା, କାରଣ ସେ ରାତି 4ଟାରେ ଉଠିକି ଦୁଆର ଖରକନ୍ତି। ବାପା ଏଠି ବାନ୍ଧୁଛନ୍ତି କଟା ଯାଇଥିବା କଚଡ଼ା, କାରଣ ଏଗୁଡ଼ା ସବୁ ବନ୍ଧା ହେଲେ ବିଲକୁ ନେଇକିଣି ବନ୍ଧାଯିବ ହଳା। ତାପରେ ଏଠି ଆସି ପହଞ୍ଚିଗଲେ ମୋ ଦିଅର। ବାପା ଏଠି ବନ୍ଧାବନ୍ଧି ସାରିକିଣି ଲୋଡ଼ କଲେଣି ତାଙ୍କ ଗାଡ଼ିରେ ଯିବା ପାଇଁ ବିଲକୁ। ଯେହେତୁ ଏବେ ଶୀତ ଦିନ ଚାଲିଛି, ସବୁ ଛୁଆ ଏଥିରେ ପରିସ୍ରା କରୁଛନ୍ତି, ସେଥିଲାଗି ଡେଲି ଏତିକି ଲେଖା ଧୁଆ ଚାଲିଛି। ଥିଲା ଆମର ଦୁଇଟି କୁକୁଡ଼ା, ଆଜି ଆସି ଗୋଟେ ନୂଆ କୁକୁଡ଼ା। ତାଙ୍କୁ କ'ଣ ଦେଖିବେ? ଏଠି ଦେଖନ୍ତୁ ମୋ ନଣନ୍ଦ କେମିତି ଚଢ଼ି ଯାଇଛନ୍ତି ଶାଗ ପାରିବା ଲାଗି ଗଛକୁ। ଶୀତ ଦିନରେ ସୁଜୁନା ଶାଗ ଖାଇବାକୁ ବହୁତ ମିଠା ଲାଗେ। ସୁଜୁନା ଶାଗ ପାରିବା ଲାଗି ସେ ଚଢ଼ି ଯାଇଛନ୍ତି ଗଛରେ। ସୁଜୁନା ଶାଗ ପାରିବେ କ'ଣ, ଦେଖିଲେ ବହୁତ ଏଠି କୁନ୍ଦୁରି ହେଇଛି। କୁନ୍ଦୁରି ପାରିବାର ଲାଗି ଲାଗି ପଡ଼ିଲେ, କିନ୍ତୁ କୁନ୍ଦୁରି ତ ହାତ ପାଇବନି ନା। ସେ ଆଙ୍କୁଡ଼ିରେ ପାରିଲେ, ପାରିକିଣି ସବୁ କୁନ୍ଦୁରି ଯାକ ତଳେ ପକାଇଲେ। ତାକୁ ଗୋଟେ ଆଣିକି ରଖିକି ଦେଖିଲା ବେଳକୁ ସବୁ ପାଚି ଯାଇଛି। ପାଚିଲା କୁନ୍ଦୁରି କ'ଣ ହେବ, ତେଣୁକରି ସେଗୁଡ଼ା ଫୋପଡ଼ା ଦିଆଗଲା। ଇଏ ହେଉଛନ୍ତି ମୋ ଦିଅରଙ୍କ ସ୍ତ୍ରୀ, ଆମ ଲକି। ପାରିକି ଦେଇଥିବା ଶାଗକୁ ରୁଞ୍ଚୁଛନ୍ତି। ପୁଣି ଦେଖା ଏକ।